ତ ପ୍ରୋବ୍ କ'ଣ ନା, probe is a artificial DNA fragment. Radioactive element with DNA, that is called probe. Probe ର ଆବଶ୍ୟକତା କ'ଣ ନା, ଆମେ ଯୋଉ VNTR ଆମେ ଦେଖିଲେ ରଖିଲେ, ତାକୁ ଆମେ ଭିଜିବୁଲ କରିପାରିବା। ତ ପ୍ରୋବକୁ ନେଇକି ତା ସହିତ ଯୋଡ଼ିବା, ତାପରେ ରେଡ଼ିଓ ଅଟୋଗ୍ରାଫି ଦ୍ୱାରା ଆମେ ତାକୁ ପ୍ରୁଭ୍ କରିବା। So probe is the probe जो ଆମେ ତିଆରି କଲେ, DNA artificial synthesis କଲେ DNA fragment by using radioactive elements. This base pair is complementary to VNTR, complementary to VNTR. ମନେକର DNA fragments ର VNTR, ମନେକର ଏଇଟା ଗୋଟେ VNTR fragments, ଏଇଠି VNTR ATGC ଅଛି। ତାର ପ୍ରୋବ ଯୋଉ ଆମେ ତିଆରି କରିବା, ତାର କମ୍ପ୍ଲିମେଣ୍ଟାରୀ ଟୁ VNTR, ଅର୍ଥ adenine complementary to thymine ACG. So ଇଏ ହେଲା ପ୍ରୋବ, ଇଏ ହେଲା VNTR। ତେଣୁ VNTR base pair ର ବେସ୍ ସିକ୍ୱେନ୍ସ ର କମ୍ପ୍ଲିମେଣ୍ଟାରୀ ବେସ୍ ସିନ୍ଥେସିସ୍ ଥାଇକି ଆମେ ପ୍ରୋବ ସିନ୍ଥେସାଇଜ କଲେ, ଅର୍ଥ ଆର୍ଟିଫିସିଆଲ ସିନ୍ଥେସିସ୍ DNA fragment କଲେ। So DNA probe is nothing but the radioactive element with synthesized DNA fragment. Synthesized DNA fragment, DNA fragment ର କୋ radioactive element କୁ ନେଇକି probe। ଏ probe କୁ ତାପରେ କ'ଣ ହବ ନା, ଆମେ VNTR ଟାକୁ ଆମେ ତ ଭିଜିବୁଲ କରିପାରୁନି। ଏ probe କୁ ନେଇକି ଆମେ ଏଇ ଯୋଉ ନାଇଟ୍ରୋସେଲୁଲୋଜ ଇଏ ଜେଲରୁ ଆମେ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଆମେ କୋଉଠିକି ଆଣିଛେ ପ୍ରିଣ୍ଟଟା, ଛାପଟା ନାଇଟ୍ରୋ ସେଲୁଲୋଜ ମେମ୍ବ୍ରେନକୁ। ନାଇଟ୍ରୋ ସେଲୁଲୋଜ ମେମ୍ବ୍ରେନରେ ଏଇ ଯୋଉ ପ୍ରୋବଟାକୁ ଯୋଉ କମ୍ପ୍ଲିମେଣ୍ଟାରୀ ବେସ୍ ଥିବା ସିନ୍ଥେସିସ୍ DNA ଆମେ ତିଆରି କରିଛେ, ଆର୍ଟିଫିସିଆଲ DNA ଫ୍ରାଗମେଣ୍ଟ ତିଆରି କରିଛେ, ଏ ପ୍ରୋବକୁ ନେଇକି ସେଇଠି ରଖିବା ହେଲା। ମନେକର ଏଇଠି ଆମେ VNTR ଅଛି, ଏ ପ୍ରୋବକୁ ନେଇକି ତାକୁ ହାଇବ୍ରିଡ ଅର୍ଥ ଗୋଟେ ହେଲା VNTR, ଗୋଟେ ହେଲା probe, VNTR probe, VNTR probe, VNTR probe, okay. ଗୋଟେ ନ୍ୟାଚୁରାଲ, ଗୋଟେ ଆର୍ଟିଫିସିଆଲ ହେଲା। ଇଏ ନ୍ୟାଚୁରାଲ DNA ଫ୍ରାଗମେଣ୍ଟ, ଇଏ ନ୍ୟାଚୁରାଲ ସିନ୍ଥେସାଇଜ DNA ଫ୍ରାଗମେଣ୍ଟ। ଆକୁ ଆମେ କହୁଛେ VNTR repeated nucleotide sequence. ପ୍ରୋବରେ ମଧ୍ୟ DNA ରିପିଟେଡ ହେଇଥିବ, କିନ୍ତୁ it is complementary to VNTR base pair. VNTR ଯୋଉ ବେସ୍ ଅଛି, ତାର କମ୍ପ୍ଲିମେଣ୍ଟାରୀ ବେସ୍ ଆମେ କରିଛେ କୋଉଠି? ପ୍ରୋବରେ। ପ୍ରୋବ ଯେତେବେଳେ ତାକୁ ହାଇବ୍ରିଡ ହେଇଗଲା, ତାକୁ ଆମେ କହନ୍ତି, ଆକୁ କଣ କହନ୍ତି? ହାଇବ୍ରିଡ। କାହା କାହା ଭିତରେ ହାଇବ୍ରିଡ ନା VNTR ଆଉ ପ୍ରୋବ, VNTR ଓ ପ୍ରୋବ ହେଲା। ତେଣୁ ଇଏ ଆମେ VNTR ଟାକୁ ଭିଜିବଲ ସହଜେ କରି ହୁଏ ନାହିଁ, ତେଣୁ ପ୍ରୋବର ଆବଶ୍ୟକତା ପଡ଼େ। ତାପରେ କ'ଣ ଆସିବ ନା, ନେକ୍ସଟ ଟାଇମ୍ ହେଉଛି, ନେକ୍ସଟ ଟେକ୍ନିକ୍ ହେଉଛି auto radiography. Auto radiography. Auto radiography means ଏଇ ଯୋଉ ଆମେ ନେଇଛେ, ଯୋଉ ନାଇଟ୍ରୋସେଲୁଲୋଜ ପେପରରେ ଛାପ ରଖିଛେ, ତାକୁ ପୁଣି ପ୍ରୋବ ତା ସହିତ କମ୍ପ୍ଲିମେଣ୍ଟାରୀ ବେସ୍ ସହିତ ଆମେ ତାକୁ ହାଇବ୍ରିଡ କଣ୍ଡିସନକୁ ଆଣିଛେ। ଏଇଠି ଆମେ ଏକ୍ସରେ ଡିଫ୍ରାକ୍ସନ କରିକି ସେ କ'ଣ ଯାହା କହନ୍ତି ଅଟୋ ରେଡ଼ିଓଗ୍ରାଫି ହେଲା ପରେ ଏଇ ପ୍ରୋବ ଗୁଡ଼ିକ ଆମକୁ ଭିଜିବୁଲ ହୁଏ। ଏ ପ୍ରୋବ ଗୁଡ଼ିକ ଆମକୁ ଭିଜିବୁଲ ହେବ। ଭିଜିବୁଲ ଆମେ ଜାଣିଛେ VNTR କ'ଣ ତାର କମ୍ପ୍ଲିମେଣ୍ଟାରୀ। ଏ କମ୍ପ୍ଲିମେଣ୍ଟାରୀ ବେସ୍କୁ ନେଇକି ତାପରେ VNTR ଆମେ କାଲକୁଲେଟ୍ କରିପାରିବା। ଆର କମ୍ପ୍ଲିମେଣ୍ଟାରୀ ଯଦି ଜାଣିଲେ, ତାହେଲେ ଆର ବେସ୍ ପେୟାର କ'ଣ ଅଛି ଅଟୋମେଟିକାଲି ଜାଣି। ଆମେ VNTR ଟାର ବେସ୍ ପେୟାର କ'ଣ ଅଛି ଜାଣିନେ। ଆମେ VNTR base pair, base sequence କେମିତି ଅଛି ଆମେ ଜାଣିନେ, କେମିତି ରିପିଟ୍ ହେଇକି ଜାଣିନେ। କିନ୍ତୁ ଯେତେବେଳେ ଆମେ ପ୍ରୋବକୁ ନେଇକି ତାକୁ ହାଇବ୍ରିଡ କଲେ, ତା ସହିତ ମିଶେଇଲେ, ଅଟୋ ରେଡ଼ିଓଗ୍ରାଫି ମାଧ୍ୟମରେ ଏ ଯେତେବେଳେ ପ୍ରୋବର ବେସ୍ ସିକ୍ୱେନ୍ସ ଜାଣିଦେଲେ, ତାର କମ୍ପ୍ଲିମେଣ୍ଟାରୀ ହେଉଛି କ'ଣ? VNTR। ତ ଅଟୋମେଟିକାଲି ଆମେ VNTR ର ରିପିଟେଡ୍ ସିକ୍ୱେନ୍ସ ବା ନ୍ୟୁକ୍ଲିଓଟାଇଡ୍ ସିକ୍ୱେନ୍ସକୁ ଷ୍ଟଡି କରିପାରିବା। This is called DNA fingerprinting. DNA fingerprinting ମଧ୍ୟ କହନ୍ତି DNA profile, DNA profile or DNA copy, DNA copy. DNA copy or DNA profile ମଧ୍ୟ DNA printing କୁହାଯାଏ। ତାକୁ ଯଦି ମୁଁ ଏକ୍ଜାମ୍ପଲ୍ ନେଇକି ତମ ଗୋଟେ ମର୍ଡରକୁ କେମିତି ତା ବ୍ଲଡ଼ରୁ DNA କେମିତି ମ୍ୟାଚ୍ ହେଉଛି, କେମିତି ଫିଙ୍ଗର ପ୍ରିଣ୍ଟ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି ଏଠି, ତାକୁ ମୁଁ ଆଉଥରେ ଟିକେ ଫିଗର କରିକି ତମକୁ ବତେଇ ଦେଉଛି। ମନେକର ଗୋଟିଏ ଇଣ୍ଡିଭିଜୁଆଲର ଆମେ ଇଲେକ୍ଟ୍ରୋ ଜେଲ୍ରେ ଦେଖିଲେ, ତାକୁ କପି କରିକି ଆଣିଲେ। ମନେକର ଏଇଠିକି କପି, ମୁଁ ଏଇଟା ଏକ୍ଜାକ୍ଟ ଏଇ କପି ଏକା ମୁଁ ଦେଖେଇ ଦେଉଛି, କାହିଁକିନା ବ୍ଲାକ୍ ବୋର୍ଡ଼ ସର୍ଟ, ତାକୁ ମୁଁ ଦେଖେଇ ଦେଉଛି। ଇଏ ଇଣ୍ଡିଭିଜୁଆଲ ଏ, ମନେକର ମି, ମୋର, ତୁମର ସେମିତି your, ତମ chromosome number 1, chromosome number 2, chromosome number 3। ଦେଖିବା କେମିତି, କାରଣ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଅଲଗା। ମନେ ରଖ, very very important, VNTR is different person to person, individual to individual, not same for all. VNTR ପ୍ରତ୍ୟେକ ଇଣ୍ଡିଭିଜୁଆଲର ଅଲଗା, ସେଇଥିରୁ ହିଁ ଆମେ ଆଇଡେଣ୍ଟିଫାଇ କରିବା କେମିତି କ'ଣ। ମନେକର ତମର କ୍ରୋମୋଜୋମ 1ରେ ଏଇଟା ଥିଲା 5 1, କ୍ରୋମୋଜୋମ ନମ୍ବର 2ରେ 7 6 or 5, chromosome number 3ରେ 2 4 ହେଲା। ମନେକର ଆଉ ଜଣେ, let the another individual, Raju, ରାଜୁର ତାର chromosome number 1, chromosome number 2, chromosome number 3, ତାର ସେମିତି ହୋମୋଲୋଗସ୍ କ୍ରୋମୋଜୋମ ଦେଖିବା, ରିପିଟେଡ୍ କେତେ ଅଛି? 4 2। ମନେକର 3, ସରି, 5 3। ଏଠି ଦେଖିବା କ୍ରୋମୋଜୋମ ନମ୍ବର 2ରେ 2 6, କ୍ରୋମୋଜୋମ ନମ୍ବର 3ରେ ଦେଖିବା 4 10 ହେଲା। ତାକୁ ସେମିତି ଇଲେକ୍ଟ୍ରୋ ଜେଲ୍ ମାନେ ଇଲେକ୍ଟ୍ରୋ ଜେଲ୍ ଇଲେକ୍ଟ୍ରୋଫୋରେସିସକୁ ଚେଞ୍ଜ କରିବା, ତାପରେ ନାଇଟ୍ରୋସେଲୁଲୋଜକୁ ଚେଞ୍ଜ କରିବା। ତାହେଲେ କେମିତି ହେବ, କେମିତି ରହିବ? ଆମେ ଜାଣିଛେ ଯୋଉଟା ଅଧିକ ନ୍ୟୁକ୍ଲିଓଟାଇଡ୍ ସିକ୍ୱେନ୍ସ ତାକୁ ମୁଁ କୋଉଠି ରଖିବି? ଉପର ଆଡ଼କୁ। ଯୋଉଟା କମ୍ ସିକ୍ୱେନ୍ସ ତଳ ଆଡ଼କୁ। ଦେଖ, କ୍ରୋମୋଜୋମ ନମ୍ବର 1 ମନରେ ରଖିଦେଲି 12 11, ଏମିତି ହେଇକି 1 ରହିଲା। ଯଦି ଏଠି 1 ରହିଲା, ଗୋଟେ କମ୍, 5 1 2 3 4 5 ଏଇ ରିଜଲ୍ଟ ରହିଲା। Chromosome number 2 7 5 6 7। ଯେତେ ଅଧିକା ରିପିଟେଡ୍ ନ୍ୟୁକ୍ଲିଓଟାଇଡ୍ ସେତେ ତା ଲେନ୍ଥ ମଧ୍ୟ ଭିଏନଟିଆର ଅଧିକା ହେବ। ଏଟା ହେଉଛି 5। ତାପରେ ରଖିଲେ 7 5 ହେଲା। ଏଇଟା ଥାର୍ଡରେ କ'ଣ ହେଲା? 2 4। ଓକେ, ୟାର ନାଇଟ୍ରୋଜେନ ଏଇଭଳି ପ୍ରୋବ୍ ହେଲା ପରେ ଏଇଭଳି ଦେଖାଗଲା। ଏଇଟା ଇଣ୍ଡିଭିଜୁଆଲ, ଏଇଟାରେ ଦେଖିବା। ମନେକର ଦେଖ, କ୍ରୋମୋଜୋମ ନମ୍ବର 1, 12 11 10 9 8 7 6 5 4 3 2। ଏଇଟା ଗଲା 3 ହେଲା।
3। ତାପରେ ଏଇଟା ହେଲା କେତେ? 5 ହେଲା। ସେକେଣ୍ଡଟା ହେଲା କେତେ? 2 6 2 6। ଏଇଟା ହେଲା କେତେ? 4 10 ହେଲା। ହେଲେ ମନେକର ଆମେ ସସ୍ପେକ୍ଟେଡ ଗୋଟେ ମର୍ଡର ହେଇଛି, ମୁଁ, ତୁମେ ଆଉ ରାଜୁ ଏ ତିନି ଜଣ ଯାକ ସସ୍ପେକ୍ଟେଡ ପୋଲିସ ଆଣିଛି ଆମକୁ। ଯେଉଁ ପର୍ସନର ମର୍ଡର ହେଇଛି, ଯେଉଁ ବ୍ଲଡର ଡିଏନ୍ଏକୁ ନିଆହେଇଛି, ତାକୁ ଇଏ କରାହେଲା ପରେ ସିଏ କାହା ସହିତ ମ୍ୟାଚ୍ କରୁଛି, କାହା ସହିତ ମ୍ୟାଚ୍ କରୁଛି? ଯଦି ଏ ଭିତରୁ ଯେଉଁ ଡିଏନ୍ଏ ରହିଲା, ମନେକର ୟା ସହିତ ମ୍ୟାଚ୍ କରିବ, ତାର ଡିଏନ୍ଏ ଏମିତି ଇଲେକ୍ଟ୍ରୋ ଆଣିଲା ପରେ ଯଦି ଏଇଭଳି ଦେଖାଯିବ, ଅଧିକାଂଶ ମିଶିଲା, ତାହେଲେ ମର୍ଡର କିଏ? ରାଜୁ। ଯଦି ସେଇ ଡିଏନ୍ଏର ଫିଙ୍ଗର ଏଇ ପ୍ରିଣ୍ଟ ଯେଉଁ ଛାପଟା ୟା ସହିତ ମିଶିଲା, ଏଇଭଳି ଡାର୍କ ଇଏ ସହିତ ମିଶିଲା, ତାହେଲେ କିଏ ମର୍ଡର ହବ? ମୁଁ। ଯଦି ଏଇଭଳି ମିଶିଲା, ତାହେଲେ ମର୍ଡର କିଏ? ତୁମେ, ଠିକ ନାହିଁ? ତେଣୁ ଏଇଟା ହେଉଛି ଫିଙ୍ଗର ପ୍ରିଣ୍ଟିଂର ମେକାନିଜିମ୍, ଫିଙ୍ଗର ପ୍ରିଣ୍ଟିଂର ମେକାନିଜିମ୍। ସୋ ବୁଝିଲା ନା ନାଇଁ ପିଲେ? ମନେକର ପ୍ରଥମେ କ'ଣ କରାହବ ନା ଡିଏନ୍ଏକୁ ଆଇସୋଲେସନ କରାହବ। ମନେକର ମୁଁ ତମକୁ, ଆମେ ସସ୍ପେକ୍ଟେଡ ରହିଲେ, ଗୋଟେ ଡିଏନ୍ଏ ଇଏର ଇଲେକ୍ଟ୍ରୋଫୋରେସିସ୍ କଲା ପରେ ତାର ଏଇଭଳି ଛାପ ଆସିଛି। ହେଲା, ତାହେଲେ ଆମର ଯେଉଁ ବ୍ଲଡ ଡିଏନ୍ଏ ନେଇକିରି, ଆମ ବ୍ଲଡର ଡିଏନ୍ଏ ନେଇକି ଇଏ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ତିଆରି କରାହେଇଛି। ଇଲେକ୍ଟ୍ରୋ ପ୍ରଥମେ କ'ଣ କରାହେଇଛି ନା ପ୍ରଥମେ ଆଇସୋଲେସନ ଅଫ ଡିଏନ୍ଏ ହେଇଛି। ଡିଏନ୍ଏ କ'ଣ ହେଲା, ତାକୁ ଫ୍ରାଗମେଣ୍ଟେସନ କରାହେଲା ରେଷ୍ଟ୍ରିକ୍ଟେଡ ଏଣ୍ଡୋନ୍ୟୁକ୍ଲିଏଜ ଏନଜାଇମ୍ ମାଧ୍ୟମରେ। ତାପରେ ସେ ଫ୍ରାଗମେଣ୍ଟେଡ ଡିଏନ୍ଏ ଗୁଡ଼ିକୁ ଟ୍ରାନ୍ସଫର କରାହେଲା କୋଉଠିକି ନା ଜେଲ୍ ଇଲେକ୍ଟ୍ରୋଫୋରେସିସ୍। କୋଉଠିକି? ଜେଲ୍ ଇଲେକ୍ଟ୍ରୋଫୋରେସିସ୍। ସେ ଜେଲ୍ଟା କାହା ନା ଆଗ୍ରୋଜ ଜେଲ୍। ଏଇଟା ପରୀକ୍ଷାରେ ପଡୁଛି, ନିଟ୍ ଏକ୍ଜାମ୍ସ। ଆଗ୍ରୋଜ ଜେଲ୍ ହେଲା। ଟ୍ରାନ୍ସଫର ହେଲା ପରେ କ'ଣ ହବ ନା ଆକୁ ପୁଣି ଥରେ ଟ୍ରାନ୍ସଫର କରାହଉଛି କୋଉଠିକି ନା nitro cellulose membrane paper, nitro cellulose membrane ଅର୍ଥାৎ ସାଧାରଣତଃ ନାଇଲନରେ। ତାପରେ କ'ଣ ହଉଛି ନା ତାପରେ ପ୍ରୋବକୁ ନେଇକି ଏ ନାଇଟ୍ରୋ ସେଲୁଲୋଜ ହାଇବ୍ରିଡାଇଜେସନ, ପ୍ରତ୍ୟେକ ଫ୍ରେଗମେଣ୍ଟ ପ୍ରୋବ ଆଉ ଭିଏନଟିଆର କୁ ନେଇକି ହାଇବ୍ରିଡାଇଜେସନ କରାହଉଛି। ତାପରେ କ'ଣ କରାହଉଛି ନା ଅଟୋ ରେଡିଓଗ୍ରାଫି ମାଧ୍ୟମରେ ଆମେ ଭିଏନଟିଆର ର ବେସ୍ ନ୍ୟୁକ୍ଲିଓଟାଇଡ୍ ସିକ୍ୱେନ୍ସକୁ ଡିଟରମାଇନ୍ କରୁଛେ। ହେଲା, ଯଦି ଏଇ ଯୋଉ ବ୍ଲଡ ଅଣା ହେଇଥିଲା, ସିବିଆଇ ବାଲା ଯୋଉ ବ୍ଲଡ ଆଣିଥିଲେ, ତାହାର ଏଇଭଳି ପ୍ରୋସେସ କଲା ପରେ ସେଇ ଯୋଉ ପେପର ଭିତରେ ପ୍ରୋବ ଆଉ ଭିଏନଟିଆର ର ଯୋଉ ରିପିଟେଡ ସିକ୍ୱେନ୍ସ ଏଇଭଳି ଯଦି ଦେଖାଗଲା, ଡାର୍କ ରିଜିନ୍ ଦେଖାଯିବ, ଯେ ସିକ୍ୱେନ୍ସ ଗୁଡ଼ିକ ଡାର୍କ ଏଇଭଳି, ଇଏ କାହା ସହିତ ମିଶୁଛି ଦେଖ। କାହା ସହିତ ମିଶୁଛି ନା ୟା ସହିତ ମିଶୁଛି। ମିଶୁନି ରହିଲା, ମିଶୁଛି ନା ନାଇଁ? ମିଶୁଛି। ତେଣୁ ଇଏ ଏ ବ୍ୟକ୍ତିକୁ ମର୍ଡର କରିଛି। ହେଲା, ଏଇ ଫିଙ୍ଗର ପ୍ରିଣ୍ଟରୁ ଏଇଟା ହେଉଛି ମେକାନିଜିମ୍, ଫିଙ୍ଗର ପ୍ରିଣ୍ଟିଂ ମେକାନିଜିମ୍ ବା ଡିଏନ୍ଏ ଫିଙ୍ଗର। ଆଗ ପୂର୍ବେ ଇଏର ଆକୁ ଏଇ ଟେକ୍ନିକକୁ ପ୍ରଥମେ କିଏ ଇଏ କରିଥିଲେ? ପ୍ରଥମେ ଆଲେକ ଜାଫ୍ରି, ଆଲେକ ଜାଫ୍ରିସ୍ ଇଏ ପ୍ରଥମେ ଟେକ୍ନିକକୁ ଅବଜର୍ଭ କରିଥିଲେ। ଇଏ ପ୍ରଥମେ ଟେକ୍ନିକକୁ ଅବଜର୍ଭ କରିଥିଲେ ୟୁକେର। ଇଏ ପ୍ରଥମେ ଟେକ୍ନିକକୁ ଅବଜର୍ଭ କରିଥିଲେ 1984 ୟୁକେର। ଆକୁ କହନ୍ତି father of DNA finger printing, DNA finger printing. ଆମ ଇଣ୍ଡିଆରେ ସାଇଣ୍ଟିଷ୍ଟ ଲାଲଜି ସିଂ, ଲାଲଜି ସିଂ ଏ ଟେକ୍ନିକକୁ ପ୍ରଥମେ ଇଣ୍ଡିଆରେ ଆପ୍ଲାଏ କରିଥିଲେ। କୋଉଠି ନା ହାଇଦ୍ରାବାଦର CCMB, Cell and Molecular Biology, CCMB, Cell and Molecular Center for Cell and Molecular Biology, Center for Cell and Molecular Biology, Hyderabad ର ଇନଷ୍ଟିଚ୍ୟୁଟରେ ଲାଲଜି ସିଂ ପ୍ରଥମେ ଡିଏନଏ ପ୍ରିଣ୍ଟିଂକୁ ସେ ଆପ୍ଲାଏ କରିଥିଲେ। ତେଣୁ ତାଙ୍କୁ କୁହାଯାଏ father of DNA, Indian father of DNA finger printing. କ'ଣ କୁହାଯାଏ? Father of Indian DNA fingerprint, father of Indian DNA finger printing. So father of DNA fingerprint UK ର ଆଲେକ ଜାଫ୍ରିସ୍, ଆଲେକ ଜାଫ୍ରିସ୍। ଇଣ୍ଡିଆରେ ପ୍ରଥମେ କେଉଁ ସାଇଣ୍ଟିଷ୍ଟ ଏହାକୁ ପ୍ରଥମେ ଟେକ୍ନିକଟାକୁ ଆପ୍ଲାଏ କରିଥିଲେ ନା ଲାଲଜି ସିଂ। ତେଣୁ ତାକୁ କୁହାଯାଏ father of Indian DNA finger printing. So this is all about DNA fingerprinting. ୟାର ତ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, what is the difference between VNTR and probe? VNTR and probe difference କ'ଣ? ଡିଫରେନ୍ସ କ'ଣ ନା ଏଇଟା କ'ଣ natural DNA fragments with repeated nucleotide sequence. Natural DNA fragments with repeated DNA sequence. ଏଇଟା ହେଲା କ'ଣ? It is a synthetic DNA fragment. Synthetic DNA fragments and the sequence are complementary to VNTR, complementary to VNTR. VNTR is non-radioactive. It is non-radioactive, but it is radioactive. It is radioactive. କାହିଁକି ନା ପ୍ରୋବ୍ କେମିତି ହୁଏ ନା ଡିଏନଏ ରେ ରେଡିଓ ଆକ୍ଟିଭ ଏଲିମେଣ୍ଟ ରହିଲେ ତାକୁ ଆମେ ପ୍ରୋବ୍ କହିବା। ତେଣୁ ଏଇଠି କିନ୍ତୁ ରେଡିଓ ଆକ୍ଟିଭ ଏଲିମେଣ୍ଟର ଦରକାର କିଛି ନାହିଁ କି ଏଇଠି ନଥାଏ, କିନ୍ତୁ ଏଇଠି ରେଡିଓ ଆକ୍ଟିଭ ଏଲିମେଣ୍ଟ ଥାଏ। Next point is it is helps in identification of individual, but it is helps in identification of VNTR. ଆମେ ପ୍ରୋବ୍ ଯୋଉ ଆମେ ହାଇବ୍ରିଡ କରାଉଛେ, ତା ଅର୍ଥ ଜାଣେ ଆମେ VNTR ର ସିକ୍ୱେନ୍ସକୁ ଡିଟରମାଇନ୍ କରିବା ପାଇଁ ପ୍ରୋବକୁ ନେଇଛେ। ପ୍ରୋବ୍ର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ହେଉଛି ଡିଏ ବା VNTR ର। ତ ଯେହେତୁ VNTR ଆମକୁ ଭଲ ଭାବେ ଭିଜିବଲ ହୁଏନି, ୟାର ସିକ୍ୱେନ୍ସ ଦେଖିକି ତାର କମ୍ପ୍ଲିମେଣ୍ଟାରୀ ସିକ୍ୱେନ୍ସ ଆମେ ଷ୍ଟଡି କରୁ। ତେଣୁ ପ୍ରୋବ୍ କ'ଣ କାମ ତାର ନା VNTR କୁ ଆଇଡେଣ୍ଟିଫାଇ କରିବ। କିନ୍ତୁ VNTR ର କାମ କ'ଣ ନା ଇଣ୍ଡିଭିଜୁଆଲକୁ ଆଇଡେଣ୍ଟିଫାଇ କରିବ। କାହିଁକିନା ଆମେ ଜାଣିଛେ ଯେ ବଲ୍କ ଡିଏନଏ ଆଉ ସେଟେଲାଇଟ ଡିଏନଏ, ସେଟେଲାଇଟ ଡିଏନଏ ର ମିନି ସେଟେଲାଇଟରେ VNTR ଅଛି। ତେଣୁ ପ୍ରତ୍ୟେକ ଇଣ୍ଡିଭିଜୁଆଲର VNTR ଅଲଗା ଅଲଗା। ତେଣୁ ଗୋଟେ ଇଣ୍ଡିଭିଜୁଆଲକୁ ଷ୍ଟଡି କରିବାକୁ ହେଲେ, ତାକୁ ଡିଟରମାଇନ୍ କରିବାକୁ ହେଲେ ବା ତାକୁ ରିକଗ୍ନାଇଜ କରିବାକୁ ହେଲେ ତାର VNTR କୁ ଷ୍ଟଡି କରିବାକୁ ପଡ଼ିବ। ତାକୁ VNTR କୁ ଦେଖିକି ଆମେ ଜାଣିବା। ତେଣୁ VNTR identify କରିଥାଏ ଇଣ୍ଡିଭିଜୁଆଲକୁ, କିନ୍ତୁ ପ୍ରୋବ୍ ଆଇଡେଣ୍ଟିଫାଏ କରିଥାଏ VNTR କୁ। ଓକେ, ଆଉ କ'ଣ ତାର ଆପ୍ଲିକେସନ୍ ନା ପାଟର୍ନିଟି ଆପ୍ଲିକେସନ୍, ଯେଉଁ ଫ୍ୟାମିଲି ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହୁଏ ତାକୁ ପ୍ରୁଭ୍ କରିବା ପାଇଁ, ପ୍ୟାଟର୍ନିଟି ପ୍ରୁଭ୍ କରିବା ପାଇଁ ତାକୁ ମଧ୍ୟ ଦରକାର ପଡ଼ିଥାଏ DNA finger ପ୍ରିଣ୍ଟିଂର। ଆଉ କ'ଣ ଦରକାର ପଡ଼ିଥାଏ? ହେରିଡିଟି ଡିଜିଜ୍, ଯେଉଁ ହେରିଡିଟି ଡିଜିଜ୍ରେ ମଧ୍ୟ VNTR କୁ ଷ୍ଟଡି କରାଯାଏ। ତେଣୁ ହେରିଡିଟି ଡିଜିଜ୍ରେ ମଧ୍ୟ VNTR ର ଷ୍ଟଡି କରିବାକୁ ପଡ଼େ ଏବଂ DNA forensic test ପାଇଁ ମଧ୍ୟ VNTR କୁ ଷ୍ଟଡି କରାଯାଏ। So this is all about the DNA fingerprinting, ଇଏ latest segment of the molecular biology. ତେଣୁ ଆକୁ ଭଲ ଭାବେ ଷ୍ଟଡି କରିବ, ଟେକ୍ସଟ ବୁକ୍ ଷ୍ଟଡି କରିବ ଏବଂ ଯାହା ବି ଡାଉଟ୍ ଅଛି ମୋତେ ଫୋନ୍ କରିକି ପଚାରିବ। ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କୋଶ୍ଚିନ୍ ତୁମ ଡାଉଟ୍ ରଖିବ। Next video will finish the molecular biology by reading lac operon concept. Okay, thank you.